ଅଡୁଆରେ_ଆଉ_ଜଣେ_ବିଜେଡି_ସାଂସଦ। ସାଂସଦ_ଭର୍ତ୍ତୃହରି_ମହତାବଙ୍କ_ବିରୋଧରେ_ଯୌତୁକ_ନିର୍ଯାତନା_ଅଭିଯୋଗ। ବୋହୂ ସାକ୍ଷୀ ଆଣିଛନ୍ତି ଏହି ଅଭିଯୋଗ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ଉପରେ ନଜର। ମଧ୍ୟପ୍ରଦେଶର ଭୋପାଳ ସହର ବାସିନ୍ଦା ବୋହୂ ସାକ୍ଷୀ ତାଙ୍କ ଶ୍ୱଶୁର ତଥା ବିଜୁ ଜନତା ଦଳ ସାଂସଦଙ୍କ ବିରୋଧରେ ନିର୍ଯାତନା ମାମଲା ଦାୟର କରିଛନ୍ତି। ଭୋପାଳର ମହିଳା ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ମାମଲାକୁ ଗ୍ରହଣ କରି ଭର୍ତ୍ତୃହରି, ତାଙ୍କ ପତ୍ନୀ ଓ ପୁଅଙ୍କ ବିରୋଧରେ ଆଇପିସିର ଧାରା 498A, 506, 34 ଓ ଯୌତୁକ ନିର୍ଯାତନା ଆଇନ ଅନୁସାରେ ମାମଲା ରୁଜୁ କରିଛି।
ये महिला थाने में हम लोगों को 16 तारीख को आवेदन मिला था। इसमें जो उड़ीसा के सांसद हैं उनकी बहू के द्वारा आवेदन दिया गया था, जिसमें उसने अपने पति, ससुर और सास के खिलाफ में शिकायत करी थी कि उसको दहेज के लिए प्रताड़ित किया जा रहा है और मानसिक प्रताड़नाएं दी जा रही हैं। इसमें जांच पर से फिर हम लोगों ने मामला इसमें कायम किया हुआ है और जो दहेज प्रताड़ना की धाराएं हैं और मानसिक जो घरेलू हिंसा की धाराएं वो लगाई हुई हैं।
कब हुई थी शादी सर? और
उनकी शादी करीब 1-1.5 साल पहले हुई थी और जो महिला है, जो पीड़िता है, वो ग्वालियर की रहने वाली मूलतः, और इसमें इन लोगों के करीब 1 साल से ये लोग साथ में थे, उसके बाद फिर अलग हो
क्या सांसद पे भी कुछ आरोप लगाए हैं?
गए। सिंपल उन्होंने ये बताया है कि उनको मानसिक प्रताड़ित किया जाता था और दहेज के लिए उनसे मांग की जाती
दहेज में क्या 1 करोड़ रुपए मांगे जा रहे थे?
थी। उनके द्वारा यही क्लेम किया गया है कि 1 से 2 करोड़ रुपए की मांग कर रहे थे और ऐसे ही उन्होंने आवेदन भी दिया है। अभी इसमें हम आगे जांच कर रहे हैं।
ବୋହୂ ସାକ୍ଷୀଙ୍କ କହିବା ଅନୁଯାୟୀ ବିବାହ ସମୟରେ ବାପା 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ତଥାପି ଏଥିରେ ଶ୍ୱଶୁର ଘର ଲୋକ ସନ୍ତୁଷ୍ଟ ନୁହନ୍ତି। ଅନେକ ଥର ପରିବାର ଏବଂ ସମ୍ପର୍କୀୟଙ୍କ ମାଧ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇନପାରିବାରୁ ମାମଲା କୋର୍ଟରେ ପହଞ୍ଚିଛି। ତେବେ କୋର୍ଟ ଏହି ଦମ୍ପତିଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଶ୍ୱଶୁର ଘର ଏଥିରେ ରାଜି ନୁହନ୍ତି। ମହତାବଙ୍କ ଦିଲ୍ଲୀ ବାସଭବନରେ ରହିବା ପାଇଁ 2018ରେ ସାକ୍ଷୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେତେବେଳେ ସାକ୍ଷୀ ସେହି ଘରକୁ ଯାଇଥିଲେ, କେହି ଗେଟ୍ ଖୋଲି ନଥିଲେ ବୋଲି ସେ କହିଛନ୍ତି। ଅନେକ ଉଦ୍ୟମ ପରେ ବି ଯେହେତୁ ମହତାବଙ୍କ ପରିବାର ତାଙ୍କୁ ଗ୍ରହଣ କରିନଥିଲେ, ସେଥିପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭର୍ତ୍ତୃହରି ଓ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମହତାବ କହିଛନ୍ତି, ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ହାଇକୋର୍ଟରେ 2 ବର୍ଷ ହେବ ପୁଅର ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ରହିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକାଠି 4ରୁ 5 ଦିନ ରହିଛନ୍ତି। ଗତ 4 ବର୍ଷ ହେବ ବୋହୂ ଭୋପାଳରେ ରହୁଛନ୍ତି। ଆସିଥିବା ଯୌତୁକ ନିର୍ଯାତନା ଅଭିଯୋଗ ଉପରେ ସେ କହିଛନ୍ତି, ଏହା ପଛରେ ସତ୍ୟତା ନାହିଁ। ଘଟଣା ଘଟିବା ପରେ ଏଭଳି ଏକ ଆରୋପ ଲଗାଯାଇଛି। ଭୋପାଳର ମହାଦେବ ପରିସର ବାସିନ୍ଦା ସାକ୍ଷୀ 2016 ମସିହାରେ ବିଜୁ ଜନତା ଦଳ ସାଂସଦ_ଭର୍ତ୍ତୃହରିଙ୍କ ପୁଅଙ୍କୁ ବିବାହ କରିଥିଲେ। ସାଂସଦଙ୍କ ପୁଅ ଦିଲ୍ଲୀରେ ରୁହନ୍ତି ଏବଂ ବୃତ୍ତି ଅନୁଯାୟୀ ଜଣେ ବ୍ୟବସାୟୀ। ବିବାହ ପରେ ଶାଶୁଘରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ହଇରାଣ କରୁଥିଲେ ଶ୍ୱଶୁର ଘର ଲୋକ ବୋଲି ବୋହୂ କହିଛନ୍ତି। ଅନେକ ଥର ପରସ୍ପର ସହ କଥାବାର୍ତ୍ତା କରି ଘର ଭିତରେ ସବୁ ଠିକ୍ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଶ୍ୱଶୁର ଘର ଲୋକ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ସମ୍ପର୍କୀୟଙ୍କ ସାହାଯ୍ୟ ନିଆଯିବା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା। ଶେଷରେ ହତାଶ ହୋଇ ସାକ୍ଷୀ ବିବାହର କିଛିଦିନ ପରେ ହିଁ ବାପଘର ଭୋପାଳ ପଳାଇ ଯାଇଥିଲେ। ସେପଟେ ରଘୁନାଥ ମହାନ୍ତିଙ୍କ ଭଳି ଭର୍ତ୍ତୃହରିଙ୍କ ଅବସ୍ଥା ହେବ ନାହିଁ ତ, ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ। ବୋହୂ ବର୍ଷା ସୋନି ରଘୁନାଥଙ୍କ ନାଁରେ ଅଭିଯୋଗ ଆଣିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଶେଷରେ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। Bureau report, Odisha reporter.